ଯେଉଁମାନେ ମିଛ କେସ୍ କରୁଛନ୍ତି ସେଇମାନଙ୍କ ପାଇଁ ଆଜି ଯିଏ ପ୍ରକୃତରେ ପୀଡ଼ିତା, ପ୍ରକୃତରେ ଯାହା ପ୍ରତି ଗୋଟେ ଅନ୍ୟାୟ ହେଇଛି, ସିଏ ବି ତା ଭିତରେ ନ୍ୟାୟ ପାଇପାରୁନି। ମୁଁ ମିଛ ଧର୍ଷଣ କେସ୍ କରିବା ଦ୍ୱାରା, ମୁଁ ମିଛ ଯୌତୁକ ନିର୍ଯାତନା କେସ୍ କରିବା ଦ୍ୱାରା, ମୁଁ ମିଛରେ ଅସଦାଚରଣ କେସ୍ କରିବା ଦ୍ୱାରା କ'ଣ ହେଉଛି, ଯେଉଁଠି ପ୍ରକୃତରେ ଗୋଟେ ଗରିବ ଝିଅଟିଏ ଯଦି ପ୍ରକୃତରେ ଗୋଟେ କିଏ ଧର୍ଷଣର ଶିକାର ହେଉଛି, ପ୍ରକୃତରେ ଗୋଟେ ଯୌତୁକ ନିର୍ଯାତନାର କେସ୍ରେ ଯିଏ ଶିକାର ହେଉଛି, ପ୍ରକୃତରେ ଗୋଟେ କାହାକୁ ଅସଦାଚରଣ ହେଉଛି, ସେଇଟା ମଧ୍ୟ ମିଛରେ ପଡ଼ିଲା। କାହିଁକିନା ଏଠି ଧୁଆମୂଳା ଅଧୁଆମୂଳା ସବୁ ଖଲାସ ହେଇଗଲେ। ଗୋଟେ ଇନୋସେଣ୍ଟ ଲୋକ ଦଣ୍ଡ ପାଇବା ଦ୍ୱାରା କେବଳ ତା ପରିବାର ନୁହେଁ, ସୋସାଇଟିକି ମଧ୍ୟ ସେ ଖରାପ ହେଇଯାଉଛି। କାହିଁକି ଯେ ପ୍ରକୃତ ଦଣ୍ଡ ପାଉଛି ସିଏ ବି କରୁଛି ଭୁଲ, ସିଏ ବି ଦଣ୍ଡ ପାଉନି। ଇଏ ଲୋକଟା ଆ ପରିବାର ନଷ୍ଟ, ଆ କ୍ୟାରିୟର ନଷ୍ଟ। ପ୍ରଥମେ ସମସ୍ତେ ଆମେ ରକ୍ତମାଂସ ଥିବା ମଣିଷ, ତାପରେ କିଏ ବିଚାରପତି, କିଏ ସାମ୍ବାଦିକ, କିଏ ଓକିଲ, କିଏ ପୋଲିସ, ବିଭିନ୍ନ ପ୍ରକାର ରୋଲ୍ ନିଭାଉଛେ। ଯେଉଁ ବିଚାରପତିମାନେ ବସିଛନ୍ତି, ଅନରେବୁଲ୍ ଜଷ୍ଟିସ୍ ମାନେ, ସେମାନେ ମଧ୍ୟ ଗୋଟେ ସୋସାଇଟିରୁ ବିଲଙ୍ଗସ୍ କରୁଛନ୍ତି, ସେମାନେ ମଧ୍ୟ ଗୋଟେ ପରିବାରରୁ ବିଲଙ୍ଗସ୍ କରୁଛନ୍ତି। ଯେତେବେଳେ ସିଏ ଫିଲ୍ କରୁଥିଲେ ଯେତେବେଳେ ଯେ ମହିଳା ନିର୍ଯାତନା ବହୁତ ମାତ୍ରାରେ ହେଉଥିଲା, ବାସ୍ତବିକ ହେଉଥିଲା, କିନ୍ତୁ ପର ମୁହୂର୍ତ୍ତରେ ଦେଖାଗଲା ଯେ ବର୍ତ୍ତମାନ ମହିଳା ନିର୍ଯାତନାଟା ଯେଉଁମାନେ ଯେଉଁ ଫେକ୍ କେସ୍ ଯେଉଁଟା ଆମେ କହୁଛେ, ସେଇ କେସ୍ର ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଏଇଟା ପ୍ରଥମ କେସ୍ ନୁହେଁ। ଯଦି ଆପଣ 2014ର ଜଜମେଣ୍ଟଟି ଦେଖିବେ, Arnesh Kumar versus State of Bihar, ଏଥିରେ ମାନ୍ୟବର ସୁପ୍ରିମକୋର୍ଟ ଅତି ପ୍ରାଞ୍ଜଳ ଭାବରେ କହିଥିଲେ 10 ବର୍ଷ 12 ବର୍ଷ ପୂର୍ବରୁ, ସେତେବେଳେ କହିଥିଲେ ଯେ ବର୍ତ୍ତମାନ ଯେଉଁ ଅସ୍ତ୍ରଟା ଦିଆଯାଇଥିଲା ମହିଳାମାନଙ୍କର ନିଜର ସୁରକ୍ଷା କବଚ ରୂପେ ବ୍ୟବହାର କରିବା ପାଇଁ, ଦେଖାଯାଉଛି ସେଇ ସୁରକ୍ଷା କବଚରେ ବର୍ତ୍ତମାନ ମହିଳାମାନେ ଲୋକମାନଙ୍କୁ କାଟିବା ଆରମ୍ଭ କରିଦେଇଛନ୍ତି। ଅର୍ଥାତ୍ ସେମାନେ ମିସୟୁଟିଲାଇଜ୍ କରୁଛନ୍ତି ଲଟାକୁ। 2014 ମସିହାରେ Arnesh Kumar versus State of Bihar। ତାପରେ ଯଦି ଆସିବେ ଏଇ ଯେଉଁ ଲାଟେଷ୍ଟ ଜଜମେଣ୍ଟଟା ହେଇଛି 2 ବର୍ଷ ପୂର୍ବରୁ ଆହ୍ଲାବାଦ ହାଇକୋର୍ଟ ଯେଉଁଟା ଆପଣ କହିଥିଲେ, ଆକ୍ଚୁଆଲି ବାସ୍ତବିକ ଗୋଟେ ଜିନିଷ ଚିନ୍ତା କରନ୍ତୁ, ଯେତେବେଳେ ଗୋଟେ ସ୍ତ୍ରୀଟିଏ ଗୋଟେ ଏଇଟା ହେଉଛି ଗୋଟେ ସ୍ୱାମୀ ସ୍ତ୍ରୀ ହେଉଛି ଗୋଟେ କନଷ୍ଟିଟ୍ୟୁସନ୍, ସେମାନଙ୍କ ଦୁଇ ଜଣ ଯାକ ଭିତରେ ଗୋଟେ ମିଳନ ହେଲେ ହିଁ ଗୋଟେ ପରିବାରର ସୃଷ୍ଟି। ଯେମିତି ଗୋଟେ ପଇସାର ହେଡ୍ ଆଣ୍ଡ ଟେଲ୍, ଆପଣ ଗୋଟେ ପଇସାର ଦୁଇପଟ ପାର୍ଶ୍ୱ ଭଳିଆ, ଗୋଟେ ସମାଜଟେ ଯେତେ ପର୍ଯ୍ୟନ୍ତ ପୁରୁଷ ଏବଂ ନାରୀର ସମ୍ମିଶ୍ରଣ ନ ହେବ ସମାଜ ତିଷ୍ଠି ରହିପାରିବ ନାହିଁ। ଯେତେବେଳେ କୌଣସି କାରଣବଶତଃ ମନମାଳିନ୍ୟ ହେବା ସ୍ୱାଭାବିକ କଥା। ଗୋଟେ ଘରେ ଯେତେ ଗୋଟେ ବାସନ ଥୁଆ ହେଇଛି, ବାସନ ଥୁଆରୁ ଆମେ ଯେତେବେଳେ ଗୋଟେ ଉଠଉଛେ ବାସନଟେ, ଖଡ଼କିରି ସାଉଣ୍ଡ ହେଉଛି ନା ନାହିଁ? ଆମେ ପରିବାର ଭିତରେ ବାପ ଭାଇ ଜନ୍ମ ହେଇକି ସବୁ ସମସ୍ତେ ଭାଇ ଭଉଣୀ କଳି ଲାଗୁଛେ ନା ନାହିଁ? ସ୍ୱାମୀ ସ୍ତ୍ରୀ ଠିକ୍ ସେଇଭଳିଆ ମଝିରେ ମଝିରେ କଳି ଲାଗନ୍ତି। କିନ୍ତୁ ଯେହେତୁ ଲଟା ସେମାନଙ୍କ ଫେଭରରେ ଅଛି, ସେମାନେ ହଠାତ୍ କ'ଣ କରୁଛନ୍ତି, କିଛି ସୋସିଆଲ ଆକ୍ଟିଭିଷ୍ଟ ହୁଅନ୍ତୁ, କିଛି ପ୍ରେସ୍ ରିପୋର୍ଟର ହୁଅନ୍ତୁ, ଏମାନେ ଇନସିଷ୍ଟ କରୁଛନ୍ତି ଗୋଟେ ଏଫଆଇଆର୍ଟା କରିଦିଅ। ଯେତେବେଳେ ଏଫଆଇଆର୍ଟା ହେଇଯାଉଛି, ପୋଲିସ ଉପରେ ଦବାବ ଆସୁଛି। କାହିଁକି ନା ସେ ଜଣେ ମହିଳା, ସିଏ ବି ପ୍ରେସର ପୋଲିସ। ତେଣୁ ସିଏ କ'ଣ କରୁଛି, ମୁଁ ଆରେଷ୍ଟ କ'ଣ ଇନଭେଷ୍ଟିଗେସନ୍ ମୋତେ କ'ଣ ମିଳିବ ଆଜ୍ଞା, ମୁଁ ଗୋଟେ ଲୋକଟାକୁ ଆରେଷ୍ଟ କରିକି ଜେଲରେ ପଠେଇଦେଲେ ମୋ କାମ ସରିଲା। କାଲି ଯେତେବେଳେ ମାନ୍ୟବର କୋର୍ଟ ପଚାରିବେ, ଆଜ୍ଞା ମୁଁ arrest accused forward the court.
ଏମିତି ଘଟଣା ଆପଣଙ୍କ ପାଖକୁ
ବହୁତ କେସେସ୍, ବହୁତ କେସେସ୍। ଏଇଟା ହେଉଛି ନୀତିଦିନିଆ ଘଟଣା ବର୍ତ୍ତମାନ ହେଇଯାଇଛି। ବର୍ତ୍ତମାନ ଯେଉଁ ଆପଣ ଏଇ କେବଳ ଏଇଟାକୁ ମାନ୍ୟବର ସୁପ୍ରିମକୋର୍ଟ ଆଜି ଗ୍ରହଣ କରିଛନ୍ତି, ଦେଖିବେ ଖୁବ୍ କମ୍ ଦିନ ଭିତରେ ଆପଣ ବର୍ଷାରାଣୀ ବେଉରା କେସ୍ ଯଦି ଦେଖିବେ, ସେଥିରେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ନିଜେ ଚିନ୍ତା ବ୍ୟକ୍ତ କରିଛନ୍ତି ଯେ ଭାରତ ଭଳି କଣ୍ଟ୍ରିରେ ଯେଉଁଠି ମହିଳାମାନଙ୍କୁ ସୀତାଙ୍କ ଭଳି ସମ୍ମାନ ଦିଆଯାଏ, ଯେଉଁଠି ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଏ ସବୁ କ୍ଷେତ୍ରରେ ଆପଣ ଦେଖନ୍ତୁ, ଯେଉଁଠି ଆପଣ ଦେଖନ୍ତୁ ଆମର ମାନସିକତା ବି ସେଇଆ। ଗୋଟେ ପୁଅ ପିଲାଟେ ଯଦି ରାସ୍ତାରେ ପଡ଼ିଯାଉଛି ଲୋକ ପାସ୍ କରିଯାଉଛନ୍ତି, କିନ୍ତୁ ଗୋଟେ ଝିଅଟି ଯେତେବେଳେ ପଡ଼ିଯାଉଛି ଲୋକ ଭିଡ଼ ହେଉଛି, ତାକୁ ଉଠଉଛନ୍ତି, କ'ଣ ହେଇଛି ବୋଲି ବୁଝ, ଭେରି ସେନ୍ସିଟିଭ୍। ସେଇ କଣ୍ଟ୍ରିରେ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ଦେଖିଲେ ରେପ୍ କେସ୍ ଭଳିଆ ଗୋଟେ ଘଟଣା, ତାକୁ ମଧ୍ୟ ଦୁରୁପଯୋଗ କରାଯାଉଛି, ସେଠି ମାନ୍ୟବର ସୁପ୍ରିମକୋର୍ଟ ସେଥି ମଧ୍ୟ ଚିନ୍ତା ବ୍ୟକ୍ତ କରିଛନ୍ତି ଯେ ଏଇ କଣ୍ଟ୍ରିରେ ମଧ୍ୟ ଏଇ ଯେଉଁ ମାନେ ଯେଉଁଟା ରେପ୍ କେସ୍ ଗୁଡ଼ାକ ମଧ୍ୟ ମିସୟୁଟିଲାଇଜ୍ ହେଉଛି। ତେଣୁ ଏଠି ଏଇ ଯେଉଁ ପର୍ଟିକୁଲାର ଘଟଣାରେ ମାନ୍ୟବର ସୁପ୍ରିମକୋର୍ଟ କେଉଁଠି ନା କେଉଁଠି ଗୋଟେ ଚିନ୍ତା ପ୍ରକଟ କରିଛନ୍ତି, ଯେତେବେଳେ ଗୋଟେ ସ୍ତ୍ରୀଟିଏ ଗୋଟେ ଏଫଆଇଆର୍ ଫାଇଲ୍ କରିଦେଲା 498ରେ ହେଉ କିମ୍ବା BNS 85ରେ, ସେ ବିଭିନ୍ନ ପ୍ରକାର ତା ଦେହରେ ଲଗେଇଦେଲା, ମୋ ତକିଆ ମାରିକି ମୋ ମୁହଁ ମାରି ଦେଉଥିଲେ, ସେ ଶାଶୁ ଶ୍ୱଶୁର ମୋତେ ନିର୍ଯାତନା ଦେଲେ, ବହୁତ କଥା ସେ କହିଲା। କାହିଁ କହିଲା? ଗୋଟେ ଝିଅଟିଏ ଯେତେବେଳେ ତା ବାପ ଘରେ ଥାଏ ସେ ପୁରା ଫ୍ରିଡ଼ମ୍ରେ ଥାଏ, ସେ ରାତି ଘରେ କେତେବେଳେ ଆସିଲେ ଯଦି ସେ ବାପା ଗୋଟେ ନା ନା ମୁଁ ମନା କରୁନି, ମୁଁ ଆସୁଛି ସେଇଠିକି।
ଘଟୁଥିଲା ନା ଏଭଳି ଘଟଣା?
ଯେଉଁଠି ଆପଣ ଦେଖନ୍ତୁ ଘଟିବାଟା କେହି ବନ୍ଦ କରୁନାହାନ୍ତି। ବର୍ତ୍ତମାନ ପ୍ରୋବ୍ଲେମଟା ହେଇଛି କାହିଁକି? ତାମାନେ ଏବେ କ'ଣ ଘଟିବା ବନ୍ଦ ହେଇଯାଇଛି ଆପଣ କହୁଛନ୍ତି? ଏବେ ମଧ୍ୟ ଘଟୁଛି, କିନ୍ତୁ ଯେତେବେଳେ ମିଛୁଆ ରାଧୁଆଙ୍କ ସଂଖ୍ୟା ବୃଦ୍ଧି ପାଇଗଲା, ମିଛୁଆ ରାଧୁଆଙ୍କ ସଂଖ୍ୟା ବଢ଼ିଗଲା ଆଶାତୀତ ଭାବରେ, ବର୍ତ୍ତମାନ ଯେତେବେଳେ ଆପଣ ଆସିକି ସେଇ ପହଞ୍ଚିଗଲା ସେଇ ଯେଉଁ ସିଚୁଏସନ୍ଟା କ'ଣ ନା ମାନ୍ୟବର ସୁପ୍ରିମକୋର୍ଟ ଦେଖିଲେ ଅତ୍ୟଧିକ ମିଛ କେସ୍ ହେଉଛି। ଆ ଦ୍ୱାରା କ'ଣ ହେଲା ସତରେ ତାମାନେ କ'ଣ ଗାଁ ଗହଳିରେ ଗୋଟେ ମାଟେ ଗୋଟେ ଭଉଣୀଟେ ନିର୍ଯାତନା ପାଉନାହାନ୍ତି?
ସତ ଜାଗାରେ ବି ତ ହଇରାଣ ହେବେ।
Exactly, this is the point. ତେଣୁ ଏଇଠି କେଉଁଠି ନା କେଉଁଠି ଚିନ୍ତନ କରିବା ଦରକାର ଏଜୁକେଟେଡ୍ ସ୍ତ୍ରୀ ଲୋକମାନେ, those who are misutilise the law, that people at least think ଯେ ମୁଁ ଗୋଟେ ମିଛ କେସ୍ କରିବା ଦ୍ୱାରା, ମୁଁ ମିଛ ଧର୍ଷଣ କେସ୍ କରିବା ଦ୍ୱାରା, ମୁଁ ମିଛ ଯୌତୁକ ନିର୍ଯାତନା କେସ୍ କରିବା ଦ୍ୱାରା, ମୁଁ ମିଛରେ ଅସଦାଚରଣ କେସ୍ କରିବା ଦ୍ୱାରା କ'ଣ ହେଉଛି? ଯେଉଁଠି ପ୍ରକୃତରେ ଗୋଟେ ଗରିବ ଝିଅଟିଏ ଯଦି ପ୍ରକୃତରେ ଗୋଟେ କିଏ ଧର୍ଷଣର ଶିକାର ହେଉଛି, ପ୍ରକୃତରେ ଗୋଟେ ଯୌତୁକ ନିର୍ଯାତନାର କେସ୍ରେ ଯିଏ ଶିକାର ହେଉଛି, ପ୍ରକୃତରେ ଗୋଟେ କାହାକୁ ଅସଦାଚରଣ ହେଉଛି, ସେଇଟା ମଧ୍ୟ ମିଛରେ ପଡ଼ିଲା। କାହିଁକିନା ଏଠି ଧୁଆମୂଳା ଅଧୁଆମୂଳା ସବୁ ଖଲାସ ହେଇଗଲେ। ତେଣୁ କେଉଁଠି ନା କେଉଁଠି ଏଠି ଚିନ୍ତନ କରିବା ଦରକାର। ଯେଉଁମାନେ ଆଟଲିଷ୍ଟ ମିଛରେ କେସ୍ କରୁଛନ୍ତି ସେମାନେ ମଧ୍ୟ ଚିନ୍ତା କରିବା ନିହାତି ଭାବରେ ଦରକାର।
ତାଙ୍କ ପାଇଁ ପ୍ରକୃତ ଯିଏ ପୀଡ଼ିତା ସିଏ ନ୍ୟାୟ ପାଉନି।
ଏକ୍ଜାକ୍ଟଲି ଯେଉଁମାନେ ମିଛ କେସ୍ କରୁଛନ୍ତି ସେଇମାନଙ୍କ ପାଇଁ ଆଜି ଯିଏ ପ୍ରକୃତରେ ପୀଡ଼ିତା, ପ୍ରକୃତରେ ଯାହା ପ୍ରତି ଗୋଟେ ଅନ୍ୟାୟ ହେଇଛି, ସିଏ ବି ତା ଭିତରେ ନ୍ୟାୟ ପାଇପାରୁନି। ଦେଖନ୍ତୁ, ଏଠି ଆପଣ ଯେଉଁଟା କହୁଛନ୍ତି ଓଡ଼ିଶାର କଥା, ଆମେ ଯଦି କହିବା ଆମେ ଓଡ଼ିଶାରେ ଅଛେ, ଓଡ଼ିଶାର କଥା ଚିନ୍ତା କରିବା। ଆପଣ ଥରେ, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ କଥା କହୁଛି, 2013 ମସିହାରେ ଦିଲ୍ଲୀରେ ନିର୍ଭୟା ଗଣବଳାତ୍କାରର କଥା ଆସିଲା। ସେଇ ଗୋଟିଏ ମାସରେ ଦିଲ୍ଲୀରେ 512ଟି ଧର୍ଷଣ ମକଦ୍ଦମା ରୁଜୁ କରାଗଲା ସେଇ ସେମ୍ ମନ୍ଥରେ, ଯେଉଁଥିପାଇଁ ୱାସିଂଟନ୍ ଟାଇମ୍ସ, ଆମେରିକାର ଯେଉଁ ମାନେ ଆମ ଆମେରିକାର ସବୁଠୁ ହାଏଷ୍ଟ ସର୍କୁଲେଟେଡ୍ ନ୍ୟୁଜ୍ ପେପର ଯେଉଁଟା ହଉ ୱାର୍ଲଡର, ସେଇଟା ୱାସିଂଟନ୍ ଟାଇମ୍ସର ହେଡ଼ଲାଇନ୍ସ ହେଲା "Delhi is the rape city", ଯେଉଁଠି ମାନ୍ୟବର ସୁପ୍ରିମକୋର୍ଟ ସୋ ମୋଟୋ କଗ୍ନିଜେନ୍ସ ନେଲେ। କାହିଁକି ଆମର ଇଣ୍ଡିଆର ଛବିଟା ଖରାପ ହେଲା ତା ଦେହରେ, ହଁ କି ନାହିଁ? ସେଠି ଯେତେବେଳେ ସୋ ମୋଟୋ କଗ୍ନିଜେନ୍ସ ନେଲେ ଏବଂ ଡାଇରେକ୍ସନ୍ ଦେଲେ କମିଶନର ଡେଲିକି ଯେଉଁ ପ୍ରପର ଇନକ୍ୱାରି କରିକି ୱିଦିନ୍ ନୋ ସର୍ଟ ଗୋଟେ ସର୍ଟ ଟାଇମ୍ ଭିତରେ ଆକୁ ରିପୋର୍ଟ ପ୍ରକାଶ କର। ସେଠି ରିପୋର୍ଟଟା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ସେ ରିପୋର୍ଟରେ ଆସିଲା 512ଟି ଯେଉଁ ରେପ୍ କେସ୍ ଲଜ୍ କରାଯାଇଥିଲା, ତା ଦେହରୁ ମାତ୍ର 11ଟା କେସ୍ ହେଉଛି ପ୍ରକୃତ ବଳାତ୍କାର। ତାର ଅର୍ଥ ହେଉଛି ବର୍ତ୍ତମାନ ଯେତେବେଳେ ଏଇ ଯେଉଁ ମିସୟୁଟିଲାଇଜ୍ର ସଂଖ୍ୟା ବଢ଼ିଗଲା, ଦେଶର ଛବି ଖରାପ ହେଲା, ଆମ ଟାଉନର ଛବି ଖରାପ ହେଲା, ଆମ ରାଜ୍ୟର ଛବି ଖରାପ ହେଲା, ଆମ ଗାଁର ମଧ୍ୟ ଛବି ଖରାପ ହେଲା। ଗୋଟେ ଛୋଟ ଏକ୍ଜାମ୍ପଲ୍ ଆପଣଙ୍କୁ କହିଦେଇପାରୁଛି। ବ୍ରହ୍ମପୁରରେ ଯେତେବେଳେ ଗଣବଳାତ୍କାର ହେଲା, ଯେଉଁ ଆପଣଙ୍କର ଗୋପାଳପୁର ଗଣବଳାତ୍କାର, ତାପରେ ଇମିଡ଼ିଏଟଲି ତାଙ୍କର ଯେଉଁ ଷ୍ଟେପ୍ ସେଠି ଦେଖିକିରି ଇମିଡ଼ିଏଟଲି ଜଣେ ମହିଳା ଏକ କମ୍ପ୍ଲେନ୍ ଫାଇଲ୍ କଲେ ବ୍ରହ୍ମପୁରରେ, ମୋ ସ୍ୱାମୀ ସହିତ 2-3 ଜଣ ଲୋକ ଆସି ମୋତେ ବଳାତ୍କାର କରିଛନ୍ତି ବୋଲି। ୟେସ୍, ଏବଂ ପର ମୁହୂର୍ତ୍ତରେ ବ୍ରହ୍ମପୁର ଏସ୍ପି ନିଜେ ନିଜ ଆଡ଼ୁ ଇଣ୍ଟରେଷ୍ଟ ଦେଖେଇ ସେଇଟାକୁ ପ୍ରପର ଇନକ୍ୱାରି କଲେ, ଏଇଟା ଟ୍ରୁ ୟା ଫଲ୍ସ। ଜଣାପଡ଼ିଲା ଇଏ ସ୍ତ୍ରୀ ଲୋକଟି ଡାହା ମିଛ କଥା କହୁଛି। କିନ୍ତୁ ହେଲା କ'ଣ? ପୋଲିସ ପ୍ରଶାସନର ସମୟ ନଷ୍ଟ ହେଲା, କୋର୍ଟର ସମୟ ନଷ୍ଟ ହେଲା, ଲୋକମାନେ ସାଧାରଣ ଲୋକ ହଇରାଣ ହେଲେ। କିନ୍ତୁ ମହିଳାଟି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା କି? କରାଗଲା ନାହିଁ। ଯଦି ଏଇଭଳି ଭାବରେ ଯେଉଁମାନେ ମିଛ କେସ୍ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହେଲେ ଗୋଟେ ଲୋକ ମିଛ କେସ୍ କରିବା ପୂର୍ବରୁ ଲକ୍ଷେ ଥର ଚିନ୍ତା କରିବ, ଆରେ ମୁଁ ଧରା ପଡ଼ିଯିବିନି ତ। ମୁଁ କହିବା କଥା ମୋର ଦେଖନ୍ତୁ, ବହୁତ ଲୋକ କହୁଛନ୍ତି, ଆପଣ ସୋସିଆଲ ମିଡ଼ିଆ ଦେଖିବେ, ଲୋକ ଦେଖିବେ, ମୁଁ ହେଉଛି ମହିଳା ବିରୋଧୀ। ଆପଣଙ୍କ ସାଙ୍ଗେ ମୋର ବୋଧେ 15-20 ବର୍ଷର ରିଲେସନ୍। ମୁଁ ତ ଆପଣଙ୍କୁ ବିରୋଧ କରୁନି। ମୁଁ ତ ମୋ ପରିବାରରେ ମହିଳା ଲୋକମାନେ ଅଛନ୍ତି, ମୁଁ ତ ମୋ କଲିଗ୍ ମାନେ ମହିଳା, ମୋର ଅଫିସରେ ମହିଳାମାନେ ଅଛନ୍ତି। ମୁଁ ମହିଳାଙ୍କୁ ବିରୋଧ କରୁନି। ମୋର ବିରୋଧ ହେଉଛି ଯେ ଗୋଟେ ଲୋକ ଯିଏ ପ୍ରକୃତ କଲପ୍ରିଟ୍, ଯିଏ ପ୍ରକୃତ ଧର୍ଷଣ କରିଛି, ଯିଏ ପ୍ରକୃତରେ ଅସଦାଚରଣ କରିଛି, ଯିଏ ପ୍ରକୃତରେ ଯୌତୁକ ନିର୍ଯାତନା ଦେଉଛି, ସେମାନେ ଦଣ୍ଡ ପାଇବା ଦରକାର।